କଳିଙ୍ଗନଗର ସ୍ଥିତ ଏପିଜେ ପାର୍କ ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ପ୍ରଚାରକୁ ଜୋରଦାର କରିଛନ୍ତି ମନ୍ମଥ ରାଉତରାୟ। ଅଶୋକ ପଣ୍ଡାଙ୍କ ସହ ମିଶି ଲୋକଙ୍କୁ ଭେଟୁଛନ୍ତି। ଲୋକଙ୍କ ଆଶୀର୍ବାଦ ତାଙ୍କ ଉପରେ ଥିବା କହିଛନ୍ତି ମନ୍ମଥ। ଆଜି ସକାଳ 6ଟା ସମୟରେ ପାର୍କରେ ପହଞ୍ଚିଥିଲେ ମନ୍ମଥ ରାଉତରାୟ। ସାଙ୍ଗରେ ଥିଲେ ଭୁବନେଶ୍ୱର ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା। ସକାଳୁ ହଠାତ୍ ଏପିଜେ ପାର୍କରେ ପହଞ୍ଚିଥିଲେ ମନ୍ମଥ। ସେଠାରେ ଯୋଗ ଓ ଭ୍ରମଣ କରୁଥିବା ବରିଷ୍ଠ ନାଗରିକମାନଙ୍କୁ ଭେଟି ଆଲୋଚନା କରିଥିଲେ। ସେଠାରେ ଥିବା ଜିମ୍ରେ ବ୍ୟାୟାମ କରିବା ସହ ରାଜଧାନୀବାସୀଙ୍କ ସହ ଦୁଃଖ ସୁଖ ହୋଇଥିଲେ। ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଉନ୍ନତି ଓ ପ୍ରଗତି ପାଇଁ ଭୋଟ ମାଗିଥିଲେ ମନ୍ମଥ। ସେପଟେ ସୁରଙ୍କ ପୁଅ ମନ୍ମଥକୁ ପାଖରେ ପାଇ ବେଶ୍ କଥା ହୋଇଥିଲେ ପାର୍କକୁ ଆସିଥିବା ବରିଷ୍ଠ ନାଗରିକ। ସେହିପରି କ୍ୟାପ୍ଟେନ୍ ମନ୍ମଥଙ୍କ ସହ ସେଲ୍ଫି ନେଇଥିଲେ ଯୁବପିଢ଼ି। ଯୁବପିଢ଼ିଙ୍କ ସହ ମିଶି ନବୀନ ପଟ୍ଟନାୟକଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହ କଠିନ ପରିଶ୍ରମ କରି ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ ମନ୍ମଥ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ବିକାଶ ଧାରାକୁ ସାଙ୍ଗରେ ଧରି ମନ୍ମଥ ରାଜଧାନୀବାସୀଙ୍କ ପ୍ରିୟଭାଜନ ହେବାରେ ଲାଗିଛନ୍ତି। Bureau report, LN TV.
LN TV, ସ୍ୱର ଆପଣଙ୍କର।